ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel DS event. ଯେମିତି ଗୋଟେ ଦିନରେ ମୁଁ ପକେଇଥିଲି ହୋମ୍ ଟୁର୍, ଆଉ ତ ଫାଇନାଲି ରାତିରେ ମୁଁ କହିଥିଲି ଲାଇଟ୍ ପୋଗ୍ରାମ ହବ। ତ ଫାଇନାଲି ଦେଖିପାରୁଥିବେ, ଏବେ ଲାଇଟ୍ ପୋଗ୍ରାମ ଚାଲିଛି। ତ ଖାସ କରି ଏମିତି ଗୋଟେ ସେଟଅପ୍ ଆଣିଛନ୍ତି ମାର୍କେଟକୁ ଭାଇ, ଆପଣମାନେ ଇମାଜିନ୍ କରିପାରିବେନି କି ଗୋଟେ ପକ୍ଷୀକୁ ରିପ୍ରେଜେଣ୍ଟ କରିଛନ୍ତି ସେଇ ସେଟଅପ୍କୁ ନେଇକି। ତ ସବୁ ଭାଇମାନଙ୍କୁ ଅନୁରୋଧ, ପୁରା ଭିଡ଼ିଓଟା ଦେଖନ୍ତୁ ଆଉ ପୁରା ଲାଇଟ୍ ପୋଗ୍ରାମ ଭିଡ଼ିଓ କେମିତି କ'ଣ ଲାଗିଲା ଆଉ ସେଟଅପ୍ଟା ଖାସ କରି କେମିତି ଲାଗିଲା କମେଣ୍ଟ ଜଣେଇବେ, ୟୁନିକ୍ ଅଛି କି ନାହିଁ। ତ ସବୁ ଭାଇଙ୍କୁ ଅନୁରୋଧ, ଚ୍ୟାନେଲ ଯେଉଁ ଭାଇମାନେ ନୂଆ ଅଛନ୍ତି ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ହାଇପ୍ଟା ନିହାତି କରିବେ। ତ ଚାଲନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ। ଫାଇନାଲି ମୋ ପାଖରେ ଅଛନ୍ତି ଯିଏକି ଆମର ଆମପଟ ଏରିଆ ସବୁ ପ୍ରାୟ ଲାଇଟ୍ ପ୍ୟାଚିଂ କରନ୍ତି, ଲାଇଟ୍ ହ୍ୟାକର କହିଲେ ଆପଣମାନେ ଜାଣିଥିବେ, ସନ୍ତୋଷ ଭାଇ। ତ ସନ୍ତୋଷ ଭାଇ, ଆମ ଚ୍ୟାନେଲ ତ ପ୍ରଥମେ ସ୍ୱାଗତ କରିବୁ।
Thank you.
ତ କେମିତି ଅଛନ୍ତି ଫାଷ୍ଟ ଅଫ୍ ଅଲ୍ ତ?
ନିଶ୍ଚୟ ଭଲ ଅଛି। ନୂଆ ବର୍ଷର ତ ପ୍ରୋଗ୍ରାମ ଚାରି ଛଅଟା ଖଣ୍ଡ ହେଇଗଲାନି। ଏବେ ସରସ୍ୱତୀ ପୂଜା ପାଇଁ ଷ୍ଟାର୍ଟିଂ ହେଇଗଲାନି, 2 ଦିନ ହେଲା।
2 ଦିନ ହେଲା।
ତାପରେ ଆଜି ଅଛି ଏଠି, କାଲି ଅନୁଗୁଳ ଅଛି ଗୋଟେ ସେଟଅପ୍।
ଆଜ୍ଞା, ଯଦି ଦେଖିବା ଭାଇ, ତମେ ସବୁଠି ସେ ପ୍ରାୟ ଆମେ ଦେଖିଲୁ ଯେ ଲାଇଟ୍ ପ୍ୟାଚିଂ କରୁଛ, ଖାସ କରି ପବ୍ଲିକ ବହୁତ ସାରା ଭଲ ପାଇବା ଦଉଛନ୍ତି ଆପଣଙ୍କ ପ୍ୟାଚିଂ ରେ। ଆଉ ଖାସ କରି ଏଇଠି ଆମେ ଦେଖିଲୁ ସେଟଅପ୍ ବହୁତ ୟୁନିକ୍ ହେଇଛି, ମାନେ ଗୋଟେ ବାହାରେ କେହି ଏମିତି ଗୋଟେ ସେଟଅପ୍ ଆଣିଛନ୍ତି ଇଗଲ କନସେପ୍ଟ। ତ ଏଇଠିରେ ଯୋଉ ଆପଣଙ୍କୁ କେମିତି କ'ଣ, ଫାଷ୍ଟ ଅଫ୍ ତ ପଚାରିବୁ, ସେଟଅପ୍ ଟା କେମିତି ଲାଗିଲା?
ସେଟା ବହୁତ ଭଲ ଲାଗୁଛି। ସେଟା ବହୁତ ଭଲ ଲାଗୁଛି। ତାପରେ ସାର୍ପି ଟିକେ କମ୍ପାନୀ ଟିକେ ତିନିଟା କମ୍ପାନୀ ରହୁଛି।
ମାନେ ଅଲଗା ଅଲଗା?
ଅଲଗା ଅଲଗା।
କମ୍ପାନୀ।
ଦିଟା କମ୍ପାନୀ ଏକା ଅଛି, କିନ୍ତୁ ଆଗ ମଡେଲ ଏବେ ମଡେଲର ପ୍ୟାନ୍ ଟିଲି ସବୁ ଫରକ ଅଛି। ଆଗ ମଡେଲ ଟିଲ୍ ଥିଲା ଯୋଉଟେ, ଏବେ ପ୍ୟାନ୍ ରହୁଛି ସେଇଟେ। ମାନେ ଏକ ଯୋଉ ପ୍ୟାନ୍ ଟିଲି ରହୁଛି, ସବୁ ଫରକ ରହୁଛି। ତାକୁ ମିଶେଇନା ବର୍ତ୍ତମାନ ପ୍ରୋଗ୍ରାମ କରାହବ। ବର୍ତ୍ତମାନ ତାଙ୍କର ସିଗ୍ନାଲ ପ୍ରୋବ୍ଲେମ ଟିକେ ହେଉଛି ବୋଲି ଏପର୍ଯ୍ୟନ୍ତ କ୍ଲିୟର ହଉନି।
ଯଦି ଦେଖିବା ଭାଇ, ସବୁ ପ୍ରୋଗ୍ରାମ କରୁଛ, ଏଇ ପ୍ରୋଗ୍ରାମରେ ଯେମିତି ସେଟଅପ୍ ବି କିଛି ମାନେ ବଙ୍କା ତେଡ଼ା କେତେ କ'ଣ ୟୁନିକ୍ କରିଛନ୍ତି। ତ ମାନେ ପ୍ରୋବ୍ଲେମ ଫେସ୍ କଲେ କି ଏଇ ସେଟଅପ୍?
ନା, କିଛି ପ୍ରୋବ୍ଲେମ ନାହିଁ। ଖାଲି ସିଗ୍ନାଲ ଯୋଗୁଁ ଟିକେ ଫରକ ରହୁଛି, ନହେଲେ ପ୍ରୋଗ୍ରାମ କିଛି ଇଏ ନାହିଁ। ମିନି ପଲରେ ସବୁ କିଛି ସମ୍ଭବ ହେଇପାରିବ, ସେମିତି କିଛି ନୁହେଁ।
ମାନେ ଓଭରଲାଲି ସେଟଅପ୍ ଆପଣଙ୍କୁ ବେଷ୍ଟ ଲାଗିଲା ଆଉ ଆଜି ପ୍ରୋଗ୍ରାମ ବି ବେଷ୍ଟ ହେଇଛି।
ବେଷ୍ଟ ହେଇଛି।
ଆଉ ଖାସ କରି ଏଇ ସେଟଅପରେ ମାନେ ଆମେ ଦେଖିଲୁ ଯେ ବାର ଫାର ଲାଗିଛି, ତା ସହିତ ସାର୍ଫି ବି ଲାଗିଛି, ଡିସପ୍ଲେ ବି ଲାଗିଛି, ସବୁ ଲାଗିଛି। ତ ସବୁର ପ୍ରୋଗ୍ରାମିଂ ମାନେ କିଛି ୟୁନିକ୍ ଆସୁଛି ନା?
ହଁ, ନିଶ୍ଚୟ ୟୁନିକ୍ ଆସିବ, ରୋଟର ବି ଆସିବ, ତାର ସେଟଅପ୍ ଡିଜାଇନ ବି ଅଲଗା ଟାଇପର ହବ।
ତ ନିହାତି କାଲି ତ ଆପଣମାନେ ସକାଳେ ଏଇ ଯୋଉ ଭିଡ଼ିଓଟା ପଡ଼ିବ, ଏବେ ତ ଆମେ କରୁଛୁ, ଖାସ କରି କାଲି ସକାଳେ ଭିଡ଼ିଓଟା ପଡ଼ିବ, ଲାଇଟ୍ ପ୍ରୋଗ୍ରାମ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ଜଣେଇବେ। ଆଉ ଖାସ କରି ଭାଇ ବି ଆମ ସହିତ ଅଛନ୍ତି କି ତାଙ୍କ ପୁଅ କହିବାକୁ ଗଲେ। ଭାଇ, ଆମ ଚ୍ୟାନେଲ ସ୍ୱାଗତ। ତ ଆପଣଙ୍କୁ ତ କେମିତି କ'ଣ ସେଟଅପ୍ ଲାଗିଲା ଆପଣଙ୍କୁ?
ନମସ୍କାର, ଜୟ ଜଗନ୍ନାଥ। ସେଟଅପ୍ ବେଷ୍ଟ ଅଛି। ଆମେ ବି ସେଟଅପ୍ରେ ବେଷ୍ଟ ଦେବାକୁ ଚାହୁଁଛୁ।
ତ ଏଇ ଯୋଉ ସେଟଅପ୍ ତ ଆମେ ସବୁଠି କରୁଛୁ, ଏଇ ସେଟଅପ୍ ତମକୁ କେମିତି ଲାଗିଲା ଫାଷ୍ଟ ଅଫ୍?
ହଁ, ଏଇ ସେଟଅପ୍ ତ କୋଉଠି ବି କରାହେଇନି, ଏଇଟା ଫାଷ୍ଟ କରାହଉଛି। ୟୁନିକ୍ ହିଁ ଦିଆହବ, ରୋଟର ଦିଆହବ, କଲର ସବୁ ଭଲ ହିଁ ଦିଆହବ, ୟୁନିକ୍ ଆଉ।
ୟୁନିକ୍, କିଛି ପ୍ରୋବ୍ଲେମ ହେଇନି ଭାଇ?
ନା, ପ୍ରୋବ୍ଲେମ କିଛି ନାହିଁ।
ତ ଭାଇ ଯେମିତି କହିଲେ, ସେଟଅପ୍ ବି ବଢିଆ ହେଇଛି। ଆଉ ଖାସ କରି ସନ୍ତୋଷ ଭାଇ ଆସିଥିଲେ। ଏଇଟା ଜଣେଇବାକୁ ଚାହୁଁଛି, ରାତି ହେଲାଣି 12ଟା, ଆଉ ପ୍ରାୟ କେତେ କାମ ସରି ସାରିଲାଣି ରାତି 12ଟା ପର୍ଯ୍ୟନ୍ତ କି ଆଉ କେତେ ସମୟ
ପ୍ରୋଗ୍ରାମ ତ ସରି ସାରିଲାନି। ଏ ସିଗ୍ନାଲ ପ୍ରୋବ୍ଲେମ ଯୋଗୁଁ ଏଇଆ ହଉଛି। ତାପରେ କୋଡ଼ିଂଟା ଅଲଗା ରହୁଛି। କୋଡ଼ିଂ ଅଲଗା ରହିଲା ପରେ ସ୍ପିଟରକୁ ସିଗ୍ନାଲ ଆଣିବା ତାଙ୍କୁ ଟିକେ ଟାଇମ୍ ଅସୁବିଧା ହଉଛି।
ଯଦି ଗୋଟେ ମଡେଲ ବ୍ରାଣ୍ଡ ସାର୍ଫି ଲାଗିଥାନ୍ତା, ତାହେଲେ ଜଲ୍ଦି ସରିସାରିଥାନ୍ତା।
ହଁ, ନିଶ୍ଚୟ, ତା ଭିତରେ ସବୁ ବନେଇକିନା ଛାଡ଼ି ଦିଆଯାଇଥାନ୍ତା।
ତ ସେଇଟା ଖାଲି ଖାସ କରି ରହୁଛି। ଆଉ ପ୍ରୋଗ୍ରାମ ତ ଚାଲିଛି ଭାଇ, ଆହୁରି ବି ପ୍ରୋଗ୍ରାମ ବାକି ଅଛି, ଯେମିତି ଲାଇଟ୍ କଲରିଂ ଏସବୁ ଚାଲିଛି।
ଡିଜାଇନ ସେଟଅପ୍ର କୋଡ଼ିଂଟା ପଡ଼ିଗଲେ ଗୋଟେ ଘଣ୍ଟା ଭିତରେ ଶେଷ ହେଇଯିବ। Design with rotor with colour B patch-up ହେଇଯିବ, ସେମିତି କିଛି ନାହିଁ। ଏତେ ସବୁ ଗ୍ରୁପ୍ ଅଛି, ଗ୍ରୁପ୍ ହେଇଯିବ, କିଛି ଅସୁବିଧା ନାହିଁ।
ତ ଆପଣମାନେ ତ ଜାଣିଛନ୍ତି ଭାଇ, ଲାଇଟ୍ ମାନେ ପ୍ରୋଗ୍ରାମିଂ କି କେମିତି ଲାଗେ ସନ୍ତୋଷ ଭାଇଙ୍କର। ସମସ୍ତେ ପ୍ରାୟ ଯେତେ ଆମପଟ ମାନେ ଡିଜେ ଦେଖିଥିବେ, ଭଲ ଭଲ ବ୍ରାଣ୍ଡ ଡିଜେରେ ଭାଇ ପ୍ୟାଚିଂ କରି ଆସିଛନ୍ତି ଏପର୍ଯ୍ୟନ୍ତ। ତ ଯୋଉ ଭାଇମାନେ ଓନର ବି ଯଦି କିଏ ଦେଖୁଥିବେ, ଯଦି କିଏ ଚାହାନ୍ତି କି ପ୍ୟାଚିଂ କରିବା ପାଇଁ, ସନ୍ତୋଷ ଭାଇକୁ କଣ୍ଟାକ୍ଟ କରିପାରିବେ। ଆଉ ସନ୍ତୋଷ ଭାଇଙ୍କ ନମ୍ବର ବି ମୁଁ କଣ୍ଟାକ୍ଟ ମାନେ ଡିସ୍କ୍ରିପସନରେ ଦେଇଦେବି। ବୁକିଂ ମାନେ ଆସିକି ଭାଇଙ୍କ ସହିତ କଥା ହେଇକି ଲାଇଟ୍ ପ୍ୟାଚିଂ ପାଇଁ ମାନେ ଭାଇକୁ କଥା ହେଇପାରିବେ। ଆଉ ତ thank you, ଆମକୁ ସନ୍ତୋଷ ଭାଇ ଟାଇମ୍ ଦେଲେ, ତ thank you ଭାଇ। ତ ଜୟ ଜଗନ୍ନାଥ। ତ ଖାସ କରି ତ ଆମେ ଓନରକୁ ପଚାରିବୁ, ମାନେ ଏଇ ସେଟଅପ୍ ଆପଣ ଆଣିଲେ ଆଉ ଖାସ କରି ସନ୍ତୋଷ ଭାଇ ଆସିଛନ୍ତି ଲାଇଟ୍ ପ୍ୟାଚିଂ କରିବା ପାଇଁ, କେତେ କ'ଣ ଆପଣ ସାଟିସ୍ଫାଏ ଅଛନ୍ତି ପ୍ରୋଗ୍ରାମିଂରେ?
ତ ଏବେ ତ ଚାଲିଛି କାମ। ଆଉ ଭଲ ଆଉଟପୁଟ୍ ବି ବାହାରିଛି, ଲାଇଟ୍ ହେରିକା ସବୁ ଲେୟାରିଂ ବି ଆସିଗଲାଣି। ଆଉ ଯାହା ରହିଲା ଆଉଟପୁଟ୍କୁ, ତ ନିଶ୍ଚିନ୍ତ ଆମେ ଭାବିବାଠୁ ବେଟର୍ ମିଳିବ, ଯାହାକି ଆଗରୁ ତ ଆମେ ଜାଣିଛୁ ତାଙ୍କ କାମ କେମିତି କ'ଣ। ଆଉ କିଛି ରହିଲା ଯୋଉଟାକି ଆଉଟପୁଟ୍ ମିଳିଲା ବେଳେ ଆମେ ତ ଦେଖିବୁ, ସାଙ୍ଗରେ ପବ୍ଲିକ ବି ଦେଖିବେ।
ପବ୍ଲିକ ଆଉ ଖାସ କରି ଏଇଟା ପବ୍ଲିକ ରିଭ୍ୟୁ ଦେବେ, ସେଟଅପ୍ କେମିତି ଲାଗିଲା। ଆଉ ଗୋଟେ କଥା କହିବି ଭାଇ, ଯେମିତି ଆପଣ ମାନେ ଇଗଲଟା ଯେମିତି ଆମର ଭାଇରାଲ କରିଥିଲେ, ସେମିତି ଆମେ ଦେଖିବା ପାଇଲୁ, ପୁରା ସେମ୍ ଟୁ ସେମ୍ କରିଦେଇଛନ୍ତି। କିନ୍ତୁ ଏଇଟା କିଛି ପ୍ରୋବ୍ଲେମ ଏମିତି ଆସୁଛି ଯଦି ଦେଖିବା କି କିଛି ପ୍ରୋବ୍ଲେମ?
ଆକ୍ଚୁଆଲି ଆମର ଯେଉଁ ଷ୍ଟାଫ୍ ମାନେ ଫିଟିଂ କରିଛନ୍ତି, ଡିସପ୍ଲେ ହେଲା, ଡିସପ୍ଲେରେ ଟିକେ ଅଲ୍ଟରନେଟ୍ ଫିଟିଂ ହେଇଛି। ତ ତାକୁ ଏଇ ନା ମିଡ୍ ନାଇଟ୍ ହେଲାଣି, ତ ଏତିକି ନାଇଟ୍ ଭିତରେ ତାକୁ ପୁଣି ଖୋଲ ଲଗା, ସେଥିରେ ଟିକେ ପ୍ରୋବ୍ଲେମ୍ ଆସିବ। ତ ସିଏ ନର୍ମାଲ ପ୍ରୋବ୍ଲେମ୍, ସେ କିଛି ନାହିଁ। ଯେଉଁଟାକି ଓଲଟା ଲାଗିଛି, ତାକୁ ସିଧା ଲଗେଇଦେଲେ ସେ ସର୍ଟ ଆଉଟ୍ ହେଇଗଲା। ତ ସେଇଟା ହିଁ ପ୍ରୋବ୍ଲେମ୍ ଅଛି। ବାକି ଲାଇଟ୍ ଉପରେ କି ପ୍ୟାଚଅପ୍ ଉପରେ କିଛି ତ ପ୍ରୋବ୍ଲେମ୍ ଆସିନି। ତ ସେଗୁଡ଼ା ସବୁ ନର୍ମାଲ ଚାଲିଛି ଆଉ କରିଦେବା ଆଉ।
ତ ବେଷ୍ଟ ଯଦି ଦେଖିବା ଭାଇ, ଏପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ଲାଇଟ୍ ପୋଗ୍ରାମ ବି ମାନେ କନଫର୍ମ ଯୋଉଟା ହେଇନାହାନ୍ତି। ତ ଯଦି ଦେଖିବା ଭାଇ, କେତେ ସମୟ ଭିତରେ ମାନେ ଇଏ ଯୋଉ ଆମକୁ ଆଉଟପୁଟ୍ ମିଳିବ ଯୋଉଟା ଆମର?
ମ୍ୟାକ୍ସିମମ୍ ଆଉ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଟୋଟାଲ କ୍ଲିୟର ହେଇଯିବା ଆମେ ସବୁ କିଛି।
ତ ନିହାତି ଯାହା ବି ଥିଲା, ଖାସ କରି ଅପରେଟିଂ ତ ଦେଖିପାରୁଥିବେ। ଆଉ ଆମେ ମାନେ ଆଜିର ଭିଡ଼ିଓ କାଲି ସକାଳେ ଆପଣ ଦେଖିବେ, ଏଇ ଯୋଉ ଭିଡ଼ିଓଟା ଆପଣ ଦେଖୁଛନ୍ତି। ତ ପୁରା ଭିଡ଼ିଓଟା ଦେଖନ୍ତୁ। ଆଉ ଲାଇଟ୍ ପୋଗ୍ରାମ କେମିତି କ'ଣ ଲାଗିଲା ସେଟଅପ୍ ଭାଇ, ମାନେ ବହୁତ ୟୁନିକ୍ ହେଇଛି। ଆମେ ବି ଦେଖିଲୁ ଭାଇ, ବହୁତ ଇଣ୍ଟରେଷ୍ଟିଂ ଗୋଟେ ଡିଜାଇନ୍ ଆଣିଛନ୍ତି ମାର୍କେଟକୁ ଡିସପ୍ଲେକୁ ନେଇକି। ସେ ଆମର MI ବାର ଲାଗିଛି, ମାନେ ସାର୍ପି ବି ଲାଗିଛି। ଆଉ ଯଦି ଭାଇ, ସାର୍ପି କୋଉଟା ଲାଗିଥିଲା?
ସାର୍ଫି ଆମର ରୋବୋ ଅଛି, ପ୍ଲସ୍ ଡବଲ ଏକ୍ସ ବାହୁବଲି ନିଞ୍ଜା ଅଛି।
ଯଦି ଭାଇ, ସନ୍ତୋଷ ଭାଇ କହିଲେ ତିନିଟା ମଡେଲ ସାର୍ପି ଲାଗିଛି, ସେଇଟା କ'ଣ ତିନିଟା ଲାଗିଛି?
ଆକ୍ଚୁଆଲି ଦୁଇଟା ଲାଗିଛି, ତିନିଟା ମଡେଲ ନୁହଁ। ମାନେ ଚ୍ୟାନେଲ ଆକ୍ଚୁଆଲି ଅଲଗା ଅଲଗା ଅଛି। ଟିକେ ଡିଫିକଲ୍ଟ ଆକ୍ଚୁଆଲି ୟା ପ୍ରୋଗ୍ରାମିଂ, ଯେହେତୁ ଗୋଟେ ମଡେଲ ଲାଗିଥାଏ ଇଜିରେ ହେଇଯାଏ। ତ ଏଥିରେ ଡିଫିକଲ୍ଟ ଏଇଆ ଯେ ସେ ଗୋଟେ ମୋବାଇଲର ମାନେ ମଡେଲର ପ୍ରୋଗ୍ରାମିଂ ପକା ହେଲା ବେଳକୁ ଆଉ ଗୋଟେ ମଡେଲର ମୁଭିଂ, ତାକୁ ଆଡ଼ଜଷ୍ଟ କରିବା ବହୁତ କଷ୍ଟ, ଯୋଉଟାକି ତାଙ୍କୁ ଟିକେ ପେନଫୁଲ୍ କାମ। ଆଉ ଭଲ କୁହନ୍ତୁ କି ନ କୁହନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ଅଛି, ମାନେ ଧରନ୍ତୁ କମି ଲାଗୁଛି, ସେଇଟା ନିଶ୍ଚିନ୍ତ ଆମକୁ କୁହନ୍ତୁ, ଆମେ ସୁଧାରିବୁ।
ଜଣାନ୍ତୁ, କୋଉଠି
କାହିଁକି ନା ଦେଖନ୍ତୁ, ଆମେ ବି ଚାହୁଁଛୁ, କାହିଁକିନା ଆମେ ଗୋଟେ ଜିନିଷ ଆମକୁ ଭଲ ଲାଗୁଛି, କିନ୍ତୁ ପବ୍ଲିକକୁ ଭଲ ଲାଗୁଛି କି ନାଇଁ ସମାନ ନୁହଁ ନା। ବୁଝିପାରୁଛନ୍ତି? ତାର ଆମ ଭାଇ, ଆମ ମନ ସମସ୍ତଙ୍କ ମନ ସମାନ ନୁହଁ।
ଆପଣ ତ କରିଦେଲେ।
ନିଶ୍ଚିନ୍ତ ଆମକୁ ଜଣେଇଲେ ଆମେ ସେଇ ହିସାବରେ ତାକୁ ଅପଗ୍ରେଡ କରିବାକୁ ନିଶ୍ଚିନ୍ତ ଚେଷ୍ଟା କରିବୁ।
ତ ଯୋଉ ସେଟଅପ୍ କହିଥିଲେ ସେଇ ସେଟଅପ୍ ହିଁ କଲେ। ତ ଆପଣଙ୍କ ମାନେ ମତାମତ ରଖନ୍ତୁ, କେମିତି ଲାଗିଲା ସେଟଅପ୍ ଆଉ କେମିତି ଲାଇଟ୍ ପୋଗ୍ରାମ। ତ ନିହାତି ପୁରା ଲାଇଟ୍ ପୋଗ୍ରାମ ଦେଖନ୍ତୁ। ତ ବେଶୀ କିଛି କହୁନି, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯେଉଁ ଭଗବାନଙ୍କ ନାମରେ ଦୁନିଆ ଆରମ୍ଭ ହୁଏ, ଯେଉଁଠାରେ ଭକ୍ତି ରହିଥାଏ, ଯେଉଁଠି ଶାନ୍ତି ଓ ପ୍ରେମର ବର୍ଷା ହୁଏ, ନୀଳାଚଳ ନାଥ, ସୃଷ୍ଟିର ସ୍ଥିତିକାରକ, ଭକ୍ତଙ୍କ ଭାଗ୍ୟ ଲେଖାଇଥିବା ଜଗତର ନାଥ ଜଗନ୍ନାଥଙ୍କୁ ଶତ ଶତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Remix by DJ Liku and DJ Rinku. Jai Jagannath.
आप सबको डीजे एसडी बीट्स की तरफ से हार्दिक स्वागत है। The King of Dhenkanal, DJ SD Beats, owner by Chandan भाई। डीजे एसडी बीट्स आया है तो धमाका करके ही जाएगा। ଭାଇ, ଟିକେ ଦେଖିକି ବେସ୍ ବଢ଼ିବ, ସମ୍ଭାଳି ପାରିବୁ ତ? DJ SD Beats, DJ SD Beats। Market ଆମର, ଗାଁ ବି ଆମର, ବଜେଇବୁ ଆମେ, ଦେଖିବ ତମେ। DJ SD Beats, DJ SD Beats। जय श्री राम। जय श्री राम। तुम क्या सोचे थे, हम नहीं आएंगे? आएंगे तो धमाका करके ही जाएंगे। DJ SD Beats, DJ SD Beats। जय श्री राम। जय श्री राम। गुरु तो मुझमें जरा सा भी नहीं है, मगर तोड़ना अच्छे से जानता हूँ। बेटे, गेम तो तूने अच्छा खेला, लेकिन आदमी गलत चुन लिया। जय श्री राम।